ରୁଦ୍ରାଭିଷେକ ଦେଖ, ରାହୁ ମହାଦଶା, ରାଶି କ'ଣ? କନ୍ୟା। ରାହୁ ବର୍ତ୍ତମାନ ତୁମର ଷଷ୍ଠ ସ୍ଥାନରେ ଅଛି, ଗୋଚର କରୁଛି। କେତୁ ଦ୍ୱାଦଶରେ ଚାଲିଛି। ଯେତେବେଳେ ଦ୍ୱାଦଶରେ କେତୁ ଚାଲେ, ସେତେବେଳେ ଜୀବନରେ ଯାହା ଥାଆନ୍ତି ସମସ୍ତଙ୍କୁ ଭଗେଇ ଦିଏ, ବୁଝିପାରୁଛୁ? କେତୁ bedroom, 12th house is bedroom. Ketu ବସିଲା ତ କେତୁ କ'ଣ କରିବ? ଯେଉଁମାନେ ବି ପାର୍ଟନର, ଫ୍ରେଣ୍ଡ, ଦୋସ୍ତି ଯେଉଁମାନେ ଅଛନ୍ତି, ପ୍ରତି 18 ବର୍ଷରେ ଥରେ ପୁରୁଣା ପୁରୁଣା ସାଙ୍ଗ, ମିତ୍ର, ବନ୍ଧୁ ସମସ୍ତଙ୍କୁ ଡିସି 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 ଡିସି, ଖତମ, tata, bye bye, get out. Ketu ଯେତେବେଳେ ଏକାଦଶକୁ ଯିବ, ସେତେବେଳେ ପୁଣି ଜୀବନରେ ନୂଆ ନୂଆ ମିତ୍ର, ବନ୍ଧୁ, ପଡ଼ୋଶୀ ସବୁ ଆସିବେ। ସେତେବେଳକୁ କ'ଣ ହେଇଥିବ? ଅଷ୍ଟମ ସ୍ଥାନରେ ଶନି ପଳେଇବ। କନ୍ୟା ରାଶିର କ'ଣ ଲାଗିବ? ଅଷ୍ଟମ ଶନି। ଯେତେବେଳେ ଅଷ୍ଟମ ଶନି ଆସିବ, ସେତେବେଳେ ଭଲ ଭଲ ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରଗୁଣୀ, ବଦମାସ ସବୁ ତୁମ ଜୀବନରେ ଆସିବା ଆରମ୍ଭ ହେବେ ଆଉ ଦେଢ଼ ବର୍ଷ ପରେ କନ୍ୟା ରାଶିର ହେଲା। ସପ୍ତମର କନ୍ୟା ରାଶିର ସପ୍ତମର ଶନି, ଷଷ୍ଠର ରାହୁ, ଦ୍ୱାଦଶର କେତୁ। ଆଉ ଯାହା ହେଲେ ବି କନ୍ୟା ରାଶିର ବର୍ତ୍ତମାନ ଦଶମ ସ୍ଥାନରେ ଗୁରୁ ବୃହସ୍ପତିର ଗୋଚର, ନବ ଦଶମ ସ୍ଥାନରେ ଏକାଦଶକୁ ଆସିବ। ଏକାଦଶକୁ ଯେତେବେଳେ ଆସିବ, ସେତେବେଳେ ସେ ସପ୍ତମକୁ ଦୃଷ୍ଟି ପକାଇବ। କିନ୍ତୁ ସପ୍ତମରେ କ'ଣ ନା ଶନି ଚାଲିଛି। ଶନି ଯେତେବେଳେ ସପ୍ତମରେ ଚାଲେ, ସେତେବେଳେ କନଫିଡେନ୍ସରେ କମି, ଭୟ, ତନାव, ଟେନସନ୍, ପୀଡ଼ା, ଅଚାନକ ଘଟଣା। ତ ସେ କଣ୍ଡିସନରେ ଯେତେବେଳେ ସପ୍ତମକୁ ଶନି ଉପରେ ଗୁରୁର ଦୃଷ୍ଟି ରହିବ, କିଛିଟା ମାର୍ଗ ଭାଗ୍ୟ on account of marriage and all ଖୋଲିବ, ବୁଝିହେଲା? କନ୍ୟାକୁ ତାର କ'ଣ ରାଶି? କେ ରାଶି? କନ୍ୟା। କନ୍ୟା କନ୍ୟା ଦୁଇଟା ବସିଛ, ଖଞ୍ଜଣି ବଜା, ଠିକ୍ ଅଛି। ଆଚ୍ଛା, ତ ତାକୁ ବି ଷେଣ୍ଢ ଦରକାର, ତୁମକୁ ବି ଷେଣ୍ଢ ଦରକାର। ତ ମିଳୁନି। କାହିଁକି ମିଳୁନି ନା ସେଠି ସପ୍ତମରେ ଶନି ବସିଛି। ଶନି ଯେଉଁଠି ବସିବ ବାଧା ଦେବ, ଯେଉଁଠି ବସିବ ବୁଢ଼ା ବର ମିଳିବ। ଶନି ମାନେ ବୁଢ଼ା, ଠିକ୍ ଅଛି। ଆଉ ବର୍ତ୍ତମାନ ସେଠି ଶନି ମଙ୍ଗଳର ଯୁଦ୍ଧ ହେବାର ଅଛି। ଆଉ 8-9 ଦିନ ଭିତରେ ଶନି ମଙ୍ଗଳ ଜୋରଦାର ଯୁଦ୍ଧ କରିବେ, ବୁଝିଲା? ତ ସେଠି ଯୁଦ୍ଧ ହେଲା ମାନେ ଜଣେ କିଏ ହାରିବ, ଆଉ ଜଣେ କିଏ ମରିବ, ଜଣେ କିଏ ଆଗକୁ ବଢ଼ିବ। ତାପରେ ମଙ୍ଗଳ ବୁଲି ପଡ଼ିକି କନ୍ୟା ରାଶିର 45 ଦିନ ଯାଏ ଅଷ୍ଟମ ସ୍ଥାନରେ ବସିବ। ସେଇ ଟାଇମ୍ଟା ବହୁତ ସାବଧାନ ରହିବ, ବାଧାବିଘ୍ନ ସମୟ ଅଟେ। 2026ର କଥା କହୁଛି। ଆଫ୍ଟର that ଗୁରୁର ଦୃଷ୍ଟି ହେଲା ପରେ ସମହାଉ ଟିକେ on account of seventh, seventh means ବ୍ୟବସାୟ, ସେଭେନ୍ଥ ମିନ୍ସ ଯାତ୍ରା, ସେଭେନ୍ଥ ମିନ୍ସ ତୁମର spouse and all this thing, ସିଏ କିଛିଟା ପଜିଟିଭ୍ ରିଜଲ୍ଟ କନ୍ୟା ରାଶି ପାଇଁ ନେଇକି ଆସିବାର ସମ୍ଭାବନା ଅଛି। କିନ୍ତୁ ସମସ୍ୟା ଗୋଟେ ବଡ଼ଟେ ଅଛି। କ'ଣ ନା ଏ ଗୁରୁ ବୃହସ୍ପତି ବେଶୀ ଦିନ ଯାଏ ତୁମର ଏକାଦଶ ସ୍ଥାନରେ ରହିବ ନାହିଁ, ଅତିଚାରୀ ଅଛି, ପଶିବ ପୁଣି ଦ୍ୱାଦଶରେ, 12th house. ସୁଖ ବଢ଼େଇବ କିନ୍ତୁ କାର୍ଯ୍ୟହାନି କରିବ, ଠିକ୍ ଅଛି। 12th Guru is not so good. ତ କନ୍ୟା ରାଶିବାଲା ସେ ସମୟରେ ବହୁତ ସାବଧାନ ରହିବା ଦରକାର ଅଟେ। ଏଇଟା ହେଉଛି ଆଷ୍ଟ୍ରୋଲୋଜିକାଲ ସିନେରିଓ ଅଫ୍ କନ୍ୟା ରାଶି on account of marriage and partnership and business and all this thing. So ବହୁତ ବେଷ୍ଟ କୁହାଯାଇପାରିବନି, କାହିଁକି ନା ବର୍ତ୍ତମାନ ରାହୁର ମହାଦଶା ଚାଲିଛି। ଆଉ ରାହୁ ଶାନ୍ତି ନ ହେବା ଯାଏ ରାସ୍ତା ଖୋଲେଇ ଦିଏନି। ଏବେ ତ ନେଇ ଦେଇକି ରାହୁ କନ୍ୟା ରାଶି ପାଇଁ ରାଜଯୋଗରେ ଅଛି, ଗୁଡ୍। ଷଷ୍ଠ ରାହୁ ରାଜଯୋଗ ବହୁତ ବଢ଼ିଆ। ନ ହେବା କାମ ସବୁ କରେଇ ଦିଏ, ଇଣ୍ଟରଭ୍ୟୁ କମ୍ପିଟିସନରେ ସକ୍ସେସ୍ କରେଇ ଦିଏ, ନ ମିଳୁଥିବା ଧନ ଜନ ଗୋପଲକ୍ଷ୍ମୀ ଇତ୍ୟାଦି ମିଳେଇ ଦିଏ। କିନ୍ତୁ ଯଦି ଜାତକରେ ରାହୁର ପ୍ଲେସମେଣ୍ଟ ଠିକ୍ ନାହିଁ, ତାହେଲେ ରାହୁ ଶାନ୍ତି କରିବାକୁ ଧର ଯଦି ଗୋଟେ ଗ୍ରହ ତୁମକୁ ଫଳ ଦେଉନି, ବଦମାସି କରୁଛି, ଦେବିନି କହୁଛି, ପରିଶାନି କରୁଛି, ତ କ'ଣ କରିବ? ତାକୁ ତେଲ ମାରିବ, ଦେ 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 ଦେ, ଏ ରାହୁ ବାବା ଟିକେ ଦେଇଦେ। ରାହୁର ମନ୍ତ୍ର ଟିକେ ଜପ କରିବ। ରାହୁର କଣ୍ଟ୍ରୋଲ ପଏଣ୍ଟ ହେଉଛି ଶିବ ଠାକୁର। ରାହୁର କଣ୍ଟ୍ରୋଲ ପଏଣ୍ଟ ହେଉଛି, ଯଦି ତାକୁ ଡେଷ୍ଟ୍ରୟ କରିବାର ଅଛି ତାହେଲେ ବିଷ୍ଣୁ ଠାକୁର। ସେଥିପାଇଁ ବିଷ୍ଣୁ ସହସ୍ର ନାମ ବୋଧେ ମୁଁ ପ୍ରେସକ୍ରାଇବ୍ କରିଥିଲି। ହାଇ ପାୱାର ମେଡ଼ିସିନ ଅଟେ।
ମିନି ମଲ୍ହୋତ୍ରା ରାହୁ ମହାଦଶା ପାଗଳ, ରାତି ସାରା ନିଦ ନାହିଁ, ଜଗିଛି, ଆଜବେଷ୍ଟର ଗଣୁଛି, ଫ୍ୟାନ୍ ଗଣୁଛି। ବିଷ୍ଣୁ ସହସ୍ରନାମ ହାର୍ଡଲି 5 ଦିନ 6 ଦିନ ବୋଧେ ତାକୁ ଦେଇଥିଲି। ସେ ସ୍ପେଶାଲ, ସେଇ ଭିଡ଼ିଓଟା ସ୍ପେଶାଲ ଅଟେ। କହିଲା, "ହଁ, ଠିକ୍ हो गया, अच्छा हो गया।" ବୁଝିହେଉଛି? ତେଣୁ ରାହୁ ମହାଦଶା ଉଗ୍ରତା ସମୟରେ କଣ୍ଟ୍ରୋଲ କରିବାଟା ଏତେ ସହଜ ନୁହଁ। ଆଉ ରାହୁର ଯେଉଁ ମନ୍ତ୍ର ଅଛି, ଭ୍ରାମ ଭ୍ରିମ ଭ୍ରୁମ ବାଲା, ଭୟ ଭ୍ରାନ୍ତି ଭ୍ରମ, ଭୟ ଭ୍ରାନ୍ତି ଭ୍ରମ, କ'ଣ ଭୁଲ, ଭକୁଆ, ଭଟକାଓ, ଭୁଧୁ, ଭରେ ଭ, ତା ମନ୍ତ୍ର ଭ ହେଲା ରାହୁ। ତ ସବୁଠୁ ପ୍ରଥମରେ କ'ଣ ଦେବ? ଭାରେ ଭୟ ଦେବ, ଠିକ୍ ଅଛି? କନଫିଡେନ୍ସ ହେବାକୁ ଦେବ ନାହିଁ। ଭ୍ରାନ୍ତି ଦେବ। ଭ୍ରାନ୍ତି କ'ଣ? ଯେଉଁଟା ଯେମିତି ଅଛି ମୁଁ ସେଇଟା ସେମିତି ଜାଣିପାରୁନାହିଁ, ବାରମ୍ବାର ଭ୍ରାନ୍ତି ରହିବ। ମୋତେ ଯିଏ ଭଲ ପାଉଛି ବା ମୁଁ ଯାହାକୁ ଯିଏ କାହାକୁ ନିଜର ଭାବୁଛି ବା ମୋତେ ଯିଏ ନିଜର ଭାବୁଛି, ମୁଁ ତାକୁ ନିଜର ଭାବୁନାହିଁ, ତା ଉପରେ ଡାଉଟ୍ ଆଉ ଶକ୍। ଆଉ ଯିଏ ଆଖା ଚୋର, ବୈମାନ, ବଦମାସ, ଖଣ୍ଟ, ତା ଉପରେ ମୋର ପୂର୍ଣ୍ଣ ଭରସା, ଭକ୍ତି, ସିଏ ମୋର ଗୋଟାପଣେ ମୋର ବୋଲି ଭାବନା ଆସିବାକୁ ନାଁ ହେଉଛି। ୟାକୁ ଆଉ ଟିକେ ବୁଝିବା। ଇଲେକ୍ସନ୍ ହେଉଥାଏ ଏଇଠି ଆମର ସେତେବେଳେ, କ'ଣ ତ ସେ ମାରୱାଡ଼ି ବଜରଙ୍ଗ ଅଗରୱାଲ, ଗୋବିନ୍ଦ ନାଇଁ, ଭୁଲିଗଲି, ଏମ୍ଏଲ୍ଏରେ ଠିଆ ହେଇଥାଏ, ବିଜେପିର ସିଟ୍ରୁ ବୋଧେ ଠିଆ ହେଇଥାଏ। ସେତେବେଳେ ବିଜେପି ଜିତି ନଥିଲା, ସିଟ୍ ଫିଟ୍ ସେମିତି ଖାସ୍ ନଥିଲା, ମୋଦି ଲେହେର ଚାଲି ନଥିଲା, 2014 ପୂର୍ବର କଥା କହୁଛି। ସେ ମର୍କଟକୁ ତା ମୁଣ୍ଡରେ ଗୋଟେ କ'ଣ ଭୂତ ପଶିଲା ରାହୁ ମହାଦଶାରେ ଯେ ମୁଁ ଜିତୁଛି, କାଳେ ଭୋଟ ଚୋରି ହେଇଯିବ କହିକି ରାତିରେ ଯାଇକି ସେ ଯେଉଁଠି ଭୋଟ ଗଣତି ହୁଏ ସେଇଠି ଗୋଟେ ଟେଣ୍ଟ ଫେଣ୍ଟ ଗାଡ଼ିକି ଜିନ୍ଦାବାଦ ଜିନ୍ଦାବାଦ କରିକି ବ୍ୟାନର ଫ୍ୟାନର ଲଗେଇକି ବସିଲା। ଲୋକମାନଙ୍କୁ ସବୁ ଡାକି ଆଣିକି ନାଟକ ଆରମ୍ଭ କରିଦେଲା। ମୁଁ ତା ଜାତକ ଗଣିତି ଯିବ, ଜିତିବା ବାଲା ନୁହଁ, ତୁ କାହିଁ ସେଇ ପଛରେ ଲାଗିଛୁ? ହଁ, ମୁଁ ଜିତିବି, ଆପଣ ନେଗେଟିଭ୍। ମୁଁ କହିଲି, ଆପଣ ଜ୍ୟୋତିଷ ସବୁ ଜାଗାରେ ଗ୍ରହ ପଶାଉଛନ୍ତି, ଆପଣ ଅଧା ସତ ଅଧା। ହଉ, ଠିକ୍ ଠିକ୍, ଯା ଜଗିବି ଯା। ଇଲେକ୍ସନ୍ ରେଜଲ୍ଟ ବାହାରିଲା, ହାରିଗଲା। ତାପରେ ଆସିଥିଲା, କହିଲେ ହେଲା। ତାକୁ କୁହନ୍ତି ଭ୍ରାନ୍ତି। ନାହିଁ କିନ୍ତୁ ହେଲା ଭଳିଆ ଲାଗିବ। ଯିଏ ମୋତେ ଠକେ, ମାନେ ରାହୁ ମହାଦଶାରେ ଯିଏ ଭକୁଆ ବନେଇବ, ଯିଏ ଠକିବ, ଯିଏ ତୁମକୁ ଦୋନମ୍ବରୀ କରିବ, ଯିଏ ତୁମର ପଛରୁ, ତାକୁ ବିଶ୍ୱାସ କରିବ। ରାହୁ ଫ୍ରଡ଼ର ଗ୍ରହ ଅଟେ। ଆଉ ରାହୁ ତୁମକୁ କେଉଁ ନା କେଉଁ ମାଧ୍ୟମରେ ଏମିତି ବୁଝେଇବ ଯେ ତୁମେ ବୁଝିଯିବ। ବୁଝିହେଉଛି? ସେ କହିବ, ମୋତେ ଦେ ପଇସା, ମୁଁ ତୋର ତାଡ଼ିଦେବି, ମୋଡ଼ିଦେବି, ଉଖଡ଼େଇଦେବି, ଉଲଟେଇକି ପକେଇଦେବି, ତୋର ସବୁ ଠିକ୍ଠାକ୍ କରିଦେବି, ମୁଁ ତୋର ଅତି ଘନିଷ୍ଠ, ତୁ ବୁଝୁନୁ। ଏମିତି ସ୍ନେହ ଗେଲରେ ବୁଝେଇବ, ଏମିତି ମାନେ ମାୟା ରଚିବ ଯେ ତୁମକୁ ଲାଗିବ ଗୋଟାପଣେ ଏଇଟା ମୋର। ଆଉ ତାର ଟାଇମ୍ ଯେତେବେଳେ ଆସିବ, ପୁରା ଗେମ୍ ଚେଞ୍ଜ କରିକି ରଖିଦେବ। ରାହୁ ମହାଦଶାରେ କୌଣସି ଜିନିଷକୁ ପ୍ରେଡ଼ିକ୍ଟ କରିବା ବହୁତ କଷ୍ଟକର ଅଟେ। କାହିଁକିନା ମୁଁ ଯେଉଁ ସମୟରେ ତୁମର ରାହୁକୁ ପ୍ରେଡ଼ିକ୍ଟ କରି ଆରମ୍ଭ କଲି ନା, ରାହୁ ମୋ ଉପରେ ଗ୍ରାସ କରିବ, ମୋତେ ଉଲ୍ଟା ବୁଦ୍ଧି ଦେଇଦେବ। ତେଣୁ ରାହୁ ପ୍ରେଡ଼ିକ୍ଟ ଏତେ ଇଜି ନୁହଁ। ଆଚ୍ଛା ଆଚ୍ଛା ଲୋକ ଠକେଇ ହୁଅନ୍ତି। ରାହୁ ଛଳିଆ ଗ୍ରହ, ପାପ ଗ୍ରହ, କ୍ରୂର ଗ୍ରହ, ଟେକ୍ଟିକାଲ ଗ୍ରହ, କୂଟନୀତିର ଗ୍ରହ। ରାହୁ ସବୁବେଳେ ଭାବାଏ ଯେ ମୁଁ ଜିତିଯିବି, ମୁଁ ପାୱାର ଅଛି, ମୁଁ ଟମ୍ପୁ ଚାଚା ମାରିଦେବି, ତାଡ଼ିଦେବି, 4 ଦିନରେ ଯୁଦ୍ଧ ସରିଯିବ, ମାରିଦେବି, ସବୁ ଉଡ଼େଇକି ପକେଇଦେବି। ବୁଝିହେଉଛି? ଢୋ ଏବେ ମୋତେ ବଞ୍ଚାଅ, ବଞ୍ଚାଅ, ମୋତେ ରକ୍ଷା କର, ମୋତେ କେହି ସାହାଯ୍ୟ କରନ୍ତିନି। ତ୍ରାହିମାମ ତ୍ରାହିମାମ। ବୁଝିହେଉଛି? ଆଉ ରାହୁ ଯଦି ଭଲ ଦେବାକୁ ଆସିଲା, କଳିଯୁଗର ମହାରାଜା ଆସି ଏମିତି ଦେବ, ଏମିତି ଦେବ, ହିସାବ ନାହିଁ। କିନ୍ତୁ ରାହୁ ଯଦି ଭୁଲ ହେଲା, ତୁମକୁ ଏମିତି ଭ୍ରମରେ ପକେଇବ, ଯାହା ନ କରିବା କଥା ସେଗୁଡ଼ା ହିଁ କରିବ। ଆଉ ତାପରେ କହିବେ ଠାକୁର ରଖିବେ ଅନନ୍ତ, ଠାକୁର ଅଛନ୍ତି ଚଉବାହାକୁ, ଯାହା ହେବାର ଅଛି ସେଇଆ ହେବ, ଆଉ କିଛି ମୋର କରିବାର ନାହିଁ, ମୋର ଜ୍ଞାନକାଣ୍ଡ ତୁମର କର୍ମକାଣ୍ଡ, ଆମର ସବୁ ଠିକ୍। ତାକୁ ସେଲ୍ଫ ଫିଲିଂ ହେବ ଯେ ମୁଁ ଠିକ୍ ଅଛି। The most dangerous part in the Rahu is ଠିକ୍ ନାହିଁ କିନ୍ତୁ ଠିକ୍ ଅଛି ଭଳିଆ ଲାଗିବ। ବାହାରେ ସବୁ ଭଲ ଭଲ ଅଛି ଭଳିଆ ଲାଗିବ, କିନ୍ତୁ ଭିତରେ ସବୁ ବର୍ବାଦ ହେଇକି ଥିବ। ଆଉ କେତେବେଳେ କିଏ କେଉଁ ରୂପରେ ଆସିକି ମିଠା ମିଠା କଥା କହିକି କେମିତି ତୁମର ଅଣ୍ଟି ଛୁରୀ ତଣ୍ଟିରେ କାଟିବ, କୋଳରେ ରହିକି କୋଳ ମାଂସ ଖାଇବ, ତାର ହିସାବ ନାହିଁ। ଜୀବନରେ ଯିଏ ବି ଆସିଲା, ଯେମିତି ବି ରୂପରେ ଆସୁ, କାହାର କମ୍ ହେଇପାରେ, କାହାର ବେଶୀ ହେଇପାରେ, କିନ୍ତୁ ହେବାକୁ ବାଧ୍ୟ। ରାହୁ ମହାଦଶାରେ ବୋଧେ ପୃଥିବୀରେ କେହି ଜଣେ ନାହିଁ ଯିଏ ଠକେଇ ହେଇନି। ଏମିତି କେହି ଜଣେ ନାହିଁ ଯିଏକି ଭଲ ଭାବରେ ତାର ସବୁକିଛି ବର୍ବାଦ କରିନି। ଆଉ ଯଦି ସେଇମାନଙ୍କୁ ରାହୁ ଭଲ ଦେବାକୁ ଆସେ, ତାହେଲେ ରାଜା ବନେଇକି ରଖିଦିଏ। ତ if you know how to drive that Rahu, ତାହେଲେ ରାହୁ ଲୋକଙ୍କୁ ସମସ୍ତ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଦେଇଦେବ। ରାହୁକୁ ସମସ୍ତେ ଡରାନ୍ତି, ରାହୁକୁ ସମସ୍ତେ ଡରନ୍ତି, ରାହୁର କିଛି ଠିକଣା ନାହିଁ କହନ୍ତି। କିନ୍ତୁ ମୁଁ ସେହି ରାହୁ ଦେଖିଛି ଯିଏ ଲୋକଙ୍କୁ ଭ୍ରାଂଭ୍ରିଁଭ୍ରୌମ୍, ଭୟ ଭ୍ରମ ଭ୍ରାନ୍ତିରୁ ମୁକ୍ତି ବି କରାଏ। କିନ୍ତୁ 100ରେ ମାତ୍ର 2%। କେଉଁମାନେ? ଯେଉଁମାନେ ବୁଝିଛନ୍ତି, ଯେଉଁମାନଙ୍କ ଭିତରେ ସେଇଭଳିଆ ମାନେ ଭଲ ଲୋକର ଆଙ୍ଗୁଳି ଧରିପାରିଛନ୍ତି। ରାହୁ ଟାଇମ୍ରେ 100% ଖରାପ ଲୋକର ଲୋକ ଆଙ୍ଗୁଳି ଧରନ୍ତି, 100% ହ୍ୟାକଲ୍ କରେଇବ, 100% ଠକିବ, ଠକେଇବ, ଯାହା ନ ହେବା କଥା ତାହା କରେଇବ। ଇଙ୍ଗିତ କରୁଛି, ବୁଝିଯା, ସାମ୍ନାରେ ବସିଛୁ ନା, ହଁ, ତେଣୁ ଯାହା କହୁଛି ବୁଝିଯା, ମୋ ସବଜେକ୍ଟ ସହିତ କନେକ୍ଟ କର। 100% ମାନେ 100% କେହି ରୋକିପାରିବେ ନାହିଁ। ଆଉ ଯଦି ରାହୁର କଞ୍ଜକ୍ସନ୍ କୌଣସି ଗ୍ରହ ସହିତ ବି ଅଛି, ତାହେଲେ ଫସିଲା। ଆଉ ରାହୁକୁ ରାହୁ ଶନିବତ ରାହୁ କୁହାଯାଇଛି। ଯଦି ସେ ରାହୁ ଶନିର ଘରେ ବସିଛି କୁମ୍ଭ କିମ୍ବା ମକରରେ, ତାହେଲେ ତାକୁ କେବେ ବି ରାହୁ ବୋଲି ଆଉ ଭାବିବ ନାହିଁ। କମ୍ପ୍ଲିଟଲି ସେ ଶନି ଅଟେ। ଆଉ ସିଏ ତୁମ ଜୀବନର ନ୍ୟାୟ, ଧର୍ମ, କର୍ମ, ନୈପୁଣ୍ୟତାର ଗ୍ରହ ଅଟେ। ଆଉ ତାର ରେଗୁଲେସନ୍ ଅନୁସାରେ ଯଦି ଚାଲିଲ, ଶନିର ଅନୁସାରେ ଯଦି ଚାଲିଲ, ସବୁକିଛି ଆଣିକି ଦେଇଦେବ, ଷ୍ଟାବିଲିଟି ଦେବ, ଶାନ୍ତି ରାହୁ ଦିଏ। ବଟ୍ ରାହୁକୁ ଷ୍ଟେବଲ୍ କରେଇ ପାରିଲେ ହେଲା। କେହି ହୁଅନ୍ତିନି। ରାହୁ ମହାଦଶାରେ ମ୍ୟାକ୍ସିମମ୍ ଲୋକ ପାଗଳ। ଆଉ ଲଗ୍ନରେ ଯଦି ବସିଥିବ, ରାହୁ ମହାଦଶା ବି ନାହିଁ ତ ଲାଇଫ୍ ଲଙ୍ଗ୍ ପାଗଳ। ଆଉ ପାଗଳ ଥାଇକି ସିଏ କହେ ଯେ ମୁଁ ପାଗଳ ନୁହଁ, ମୂର୍ଖ ଥାଇକି ସିଏ କହେ ଯେ ମୁଁ ମୂର୍ଖ। ରାହୁ ମହାଦଶାରେ ଲୋକଙ୍କୁ ଲାଗେ ଯେ ମୁଁ ବହୁତ ଜ୍ଞାନୀ, ମୋଠୁ ବଡ଼ ଜ୍ଞାନ ଆଉ ତମେମାନେ ସବୁ ମୂର୍ଖ, ମୁଁ ଗୋଟିଏ ଜ୍ଞାନୀ। ରାହୁର ଖେଳ ଆଜି ପର୍ଯ୍ୟନ୍ତ କେହି ଧରିପାରିନାହାନ୍ତି। ଆଉ ଯଦି ରାହୁ ଭଲ ଦେବାକୁ ଆସିଲା, ତାହେଲେ ସେଇଟା ତମର ଶକ୍ତି ସାମର୍ଥ୍ୟରେ ନୁହେଁ, ସରେଣ୍ଡରନେସ୍ରେ। ରାହୁ ବଲମ ବାହୁ ବଲମ। ରାହୁ କହେ ହବେ ମୁଁ ବେ ମୁଁ ଯୋଉଠି କହିଲେ ଫସିଲ। ଝୁଟା ଗର୍ବ, ଘମଣ୍ଡ, ଅହଙ୍କାର ଦେବା ବାଲା ଗ୍ରହ ଯଦି କେହି ଅଛନ୍ତି, ରାହୁ। ବୁଝିଲୁ? ରାହୁ ମହାଦଶା ପ୍ରାରମ୍ଭ ହେବାକୁ ଥାଏ, ମୁଁ ଯାଇଥାଏ ସେଇଭଳିଆ ଗୋଟେ ରାହୁ ଗ୍ରସିତ ପାଖକୁ। ହିଲ୍ ଗୋଟେ ପିନ୍ଧି ଦେଇକି, ବଡ଼ ବଡ଼ ଝାଲେର ମାରି ଦେଇକି, ଛାତିଟା ଟେକିକି, ଆୟ ସେଇଠି ଶୋଇବୁ ଯା, ଆୟ ସେଇଠି ବସିବୁ ଯା, ଆୟ। ମୁଁ କହିଲି, ହଁ ହଁ, ୟାକୁ ଧରିଛି ରାହୁ। ଆଉ ରାହୁର କାମ ହେଲା ଯେ ତମେ ଯାହା ନୁହଁ ତମେ ସେଇଟା ଦେଖେଇବ। ତମେ ବାମ୍ବା ନୁହଁ କିନ୍ତୁ ବାମ୍ବା ଦେଖେଇବ। ତମେ ମାନ୍ତା ନୁହଁ କିନ୍ତୁ ମାନ୍ତା ଦେଖେଇବ। ତମେ ଭଦ୍ର ନୁହଁ କିନ୍ତୁ ଭଦ୍ର ଦେଖେଇବ। ଯାହା ନୁହଁ କିନ୍ତୁ ଦେଖେଇବାକୁ ଚେଷ୍ଟା ଦେଖେଇ ହେବା, ବୁଝିଲି? ଯେଉଁ ସ୍ତ୍ରୀ ଲୋକ ଦେଖୁନ, ଘଣ୍ଟା ଘଣ୍ଟା ସବୁ ପାଉଡ଼ର ବ୍ଲୋ ସୋନ ପ୍ଲସ୍ ଲଗେଇ ଲଗେଇ ଏ ସବୁ ଯେଉଁ ନାଟକ କରନ୍ତି, କମ୍ପ୍ଲେକ୍ସ, ଇଣ୍ଟରନାଲ କମ୍ପ୍ଲେକ୍ସ, ବୃଥା ଗର୍ବ ଘମଣ୍ଡ, ଆଉ ଯାହାର ପରିଣାମ ସେଇ ରାହୁ ତାଙ୍କୁ ଲାଷ୍ଟରେ ବେକ ସଣ୍ଟା ଧରିକି ଦାବି ଦିଏ। କ୍ରୂର ଗ୍ରହ, ବିଚ୍ଛେଦାତ୍ମକ ଗ୍ରହ। ଆଜି ଦିଏ। ରାହୁର ଗୋଟେ ଚମତ୍କାର ଗୁଣ କ'ଣ? ଦବ, ଦେଇକି ଚେକ୍ କରିବ, ଯଦି ତମେ ତା ଫେଭରେବଲ୍ ନୁହଁ, ସବୁ ତମଠୁ ଲାଷ୍ଟରେ ନେଇଯିବ। ଦେଖିବ, ବଡ଼ ସ୍ନେହ ଶ୍ରଦ୍ଧାରେ ଘର ବନେଇଥିବେ, ଲାଷ୍ଟରେ ସେଇଠି ସେମାନେ ରହନ୍ତି ନାହିଁ। ବଡ଼ ସ୍ନେହ ଶ୍ରଦ୍ଧାରେ ଗାଡ଼ି କିଣିଥିବେ କିନ୍ତୁ ଚଲେଇ ପାରନ୍ତି ନାହିଁ।
ବଡ଼ ସ୍ନେହ ସ୍ନେହରେ ଗୋଟେ ଦୁଇଟା ଘଇତା ବନେଇଥିବେ, କିନ୍ତୁ ଘଇତା ପାଖରେ ରହିପାରିବେ ନାହିଁ। ସେମାନେ କେଉଁଠି, ଘଇତା ଆଉ କେଉଁଠି? କିଏ କରାଇଲା? ଏବଂ ରାହୁ ହେଉଛି ମଷ୍ଟ ଭୟ, ଭ୍ରାନ୍ତି, ଭ୍ରମ ଆଉ ଡାଉଟ୍। ଡାଉଟ୍ ମାନେ କ'ଣ? ଶଙ୍କା। ଶଙ୍କା କରେଇବ, ଏମିତି ଶଙ୍କା କରେଇବ, ଏମିତି ଡାଉଟ୍ କରେଇବ ଯେ ତମେ କାହା ଉପରେ ଭରସା କରିବ କି କାହା ଉପରେ ଭରସା କରିବନି ବୁଝିପାରିବ ନାହିଁ। ଆଉ ଇଭିନ୍ ତମେ ମୋ ପାଖକୁ ଆସିଲେ ମୋତେ ଦେଖିଲ, ଆବେ ଏଇଟା ତ ଜ୍ୟୋତିଷ ବାମୁଣ କ'ଣ ଏଇଟା କିଏ ଜାଣି ଭିତରେ ହେଉଥିଲା ନା ହେଉନଥିଲା? ଜୋରରେ କହ। ହଁ, କନସେପ୍ଟ କ୍ଲିୟର ହେଉଛି ନା? ହଁ। ତେଣୁ ଇଟ୍ କ୍ରିଏଟ୍ ସମ୍ ଇଲ୍ୟୁଜନ୍, ବୁଝିହେଉଛି? ତେଣୁ ଏଇଭଳିଆ ରାହୁ ମହାଦଶାରେ ଦୁଇଟା ମହାଦଶାକୁ ମୁଁ ଦେଖିଛି ଭଲ ଭାବରେ। ଗୋଟେ ହେଲା ରାହୁ ମହାଦଶା, ଆଉ ଗୋଟେ ହେଲା ଶୁକ୍ର ମହାଦଶା। ତାଙ୍କ ଦଶା ଅନ୍ତର୍ଦଶାରେ ବହୁତ ମିଳେ ଏବଂ ଶେଷ ବେଳେ ଯଦି you don't know how to fall down it in a right manner, how to handle it right manner. Radha ଭାବି ଗିନା ଧରିକି ଆସିଥିଲା, 1300 ଟଙ୍କା ଦେ। आया था ना तेरे पास? जोर से बोल। हाँ, कुछ तो दे दो। ଶୁକ୍ର ମହାଦଶା। ଆଉ ତାକୁ ମୁଁ 20 ବର୍ଷ ପୂର୍ବରୁ ପ୍ରେଡ଼ିକ୍ସନ୍ ଦେଇଥିଲି, ଦିନ ଆସିବ, ଆଜି ତ ଯାଉଛି, ଗିନା ଧରିକି ଆସିବ, ଭିକ ମାଗିବ। ମାଗିଲା। କାହିଁକି? ଯେତେବେଳେ ତମେ ତମର ଦାୟିତ୍ୱ କର୍ତ୍ତବ୍ୟକୁ ଆବଶ୍ୟକ ଗ୍ରହ ଅନୁସାରେ ସମ୍ପାଦନ କର ନାହିଁ, ସେତେବେଳେ ତମକୁ ଦେଇଥିବା ସବୁ ସୁଖ ସୌନ୍ଦର୍ଯ୍ୟ ସମ୍ପନ୍ନତା ଗ୍ରହମାନେ ନେଇଯାଆନ୍ତି। ଆଉ ଯଦି if you know how to write the astrological life, ତାହେଲେ ଆଗ ଦଶା ପାଇଁ ତମକୁ ସବୁ କିଛି ଭଲ ଭଲ ଦେଇ ଦିଅନ୍ତି। ତେବେ ଜାଣିବ ଯେ ଦଶା ଠିକ୍ ଯିବାର ଅଛି। ରେମେଡ଼ି ନିହାତି ଭାବରେ ତମେ you never believe, ତମର ଜାତକ ଦେଖିବାର ବହୁତ ଦିନ ପୂର୍ବରୁ ମୁଁ କହିଲି B2 bomber ଗଲା ରାହୁ ମହାଦଶା, ତାପରେ ଆଉ ଗୋଟେ C2 bomber ଆସିଥିଲା କଳାହାଣ୍ଡି ପଳେଇଲା, ଆଉ ଗୋଟେ ଆସିବାର ଅଛି। You never believe, just ଏମିତି ବସିଥାଏ ମେଡ଼ିଟେସନ୍, ଆଉ ସର୍ଟ ଦେଖାଗଲା, ହେଇ ଆସିକି ଠିଆ ହେଇଗଲା C3 bomber, B2 bomber, C2 bomber ଗଲା, ଏବେ C3 bomber ଆସିକି ଠିଆ ହେଇଗଲା। ସେମ୍ ରାହୁ ମହାଦଶା, ସେମ୍ ଜାତକ, ବାସ୍ ଖାଲି ଟିକେ ରାଶିର ଭିନ୍ନତା, ଲଗ୍ନ ଫଗ୍ନ ସବୁ ସମାନ। କନସେପ୍ଟ କ୍ଲିୟର? ଆସନ୍ତି ଗ୍ରହମାନେ ଏଇ ରୂପରେ ହିଁ ଆସନ୍ତି। କେଉଁ ଡ୍ରେସ୍ ପିନ୍ଧିଛି, ରଙ୍ଗ କ'ଣ? କଳା। अब चेहरा खुमटा को मिलाओ, किसके साथ मैच कर रहा है देखो, इस चेहरा को लेके कहाँ मिलाना है मिला दो, फिर समझ में आ जाएगा ग्रह कैसे आते हैं। ତ କ'ଣ କରିବା ଉଚିତ? ସର୍ବପ୍ରଥମରେ ଦେଖ, କେତେ ପୂଜା ପାଠ, ଜପ ତପ, ହବନ ଯଜ୍ଞ, 28 ବର୍ଷ କାଳ ଦୀପ ଜଳେଇକି ବସ, ସ୍ୱାହା ସ୍ୱାହା କର, ଜ୍ଞାନକାଣ୍ଡ କର୍ମକାଣ୍ଡ ଗୋଟେ ପାଖରେ, ସିଏ ଗ୍ରହମାନଙ୍କ ସହିତ ତାର ଯାଏ ଆସେ ନାହିଁ। ଏକ ନମ୍ବର ହେଲା ଡ୍ୟୁଟି, ପରଫର୍ମ ଦ ଡ୍ୟୁଟି, କର୍ମ। ଏବେ ମୋ ମା ପାରୁନି, ବୁଢ଼ୀ ହେଲା, ମୋତେ କହୁଛି ଟିକେ ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି ନେବୁନୁ? ମୋର ପ୍ରଥମ ଡ୍ୟୁଟି କ'ଣ? କିଏ ଆସିଛି ମୋ ଅଫିସରେ ବସିଛି ବୋପାର ନା, ଆଗ ମୋ ମାଆକୁ ନେଇକି ଯିବି, କର୍ମ। ମୋର ପ୍ରଥମ ଜିନିଷ ହେଲା ଗ୍ରହଜନିତ ସମସ୍ୟାରେ କର୍ମକୁ ହେଳା କରିବନି, ଡ୍ୟୁଟି ହେଳା କରିବନି। ଗ୍ରହ ଆସିଛି, 100% ସେବା ଦେବାର ଅଛି। ଆମେ ସମସ୍ତଙ୍କୁ ଗ୍ରହ ଦେଖୁନା, ଏଇଟା କନ୍ୟା ରାଶି ବୁଧ ଗ୍ରହ, ଏଇଟା କନ୍ୟା ରାଶି ବୁଧ ଗ୍ରହ କହିବୁ ଆମେ। 4 ନମ୍ବର ଆସିଲେ ରାହୁ ଗ୍ରହ ବୋଲି କହିବୁ। Everywhere that planetary energy is there, କିଏ କେଉଁ ରୂପରେ ଆସିଲା। ତ ପ୍ରଥମ ହେଲା କ'ଣ? କର୍ତ୍ତବ୍ୟ କର୍ମ। ତମେ ଏବେ ଧରାଯାଉ ବାହା ହେଇଛ, ତମର ହଜବେଣ୍ଡ ଅଛି, ତମ ହଜବେଣ୍ଡ ପାଇଁ ଡ୍ୟୁଟି ତମେ ଯଦି କରୁନ ହବ? ତାପରେ 100 ପୂଜା ପାଠ କର, ହବ ନାହିଁ। ତାର ସ୍ତ୍ରୀ ଅଛି, ତା ସ୍ତ୍ରୀ ପାଇଁ ଯାହା ଡ୍ୟୁଟି ସିଏ ଯଦି କରୁନି, ଆଉ ଆସି ଦୁର୍ଗା ମା ଆଳତି ଆୟ ନମଃ, ଗଦାୟ ନମଃ, ଘୋଡ଼ାୟ ନମଃ, ଭୋଗ ଖାୟାୟ ନମଃ ହବ। ଡ୍ୟୁଟି, କର୍ମ, ଯାହା ପାଇଁ ଯାହା ପଳେଇଗଲେ, ପଳାତକ ହେଲେ, ଭଗୋଡ଼ା ହେଲେ ଗ୍ରହ ବିପରୀତ ଫଳ ଦେବେ। ଯାହା ପାଇଁ ଯାହା ପ୍ରଯୁଜ୍ୟ କର୍ମ ଅଟେ, ତାକୁ ଆଗ କରିବାକୁ ନ କଲେ ହଜାରେ ପୂଜା ପାଠ, ଜପ ତପ, ଯଜ୍ଞ ଜମନ, 25 28 ବର୍ଷ ଦୀପ ଜଳିକି ବସିଥିଲେ ବି ଫଳ ଦେବ ନାହିଁ। ବସିକି ଜଳଉଥା, ବୁଝିହେଉଛି? ଆଉ ମନେ ରଖିବ, କେତେଟା ଲୋକକୁ ଆମେ ପୂଜା ଦଉନୁ, ତାକୁ ପୂଜା କରିବା କଥା ନୁହଁ। 100% ଭୁଲ କରିବ। ସେ ଦୁର୍ଗା ମା ନେବ, ଲାଟ୍ରିନ୍ ବାଥରୁମ୍ର ଗେଟ୍ ଆଗରେ ରଖିବ, ସେ ସେଇଠି ବସିକି ଢିଙ୍ଗ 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 ଉଲ୍ଟା ସିଧା କାମ କରିବ। ବାସି ଖଟରେ ବସିକି ଢିଙ୍ଗ ଚାରିଆଡ଼େ ଫିଙ୍ଗା ଝଡ଼ା। ଅନଅର୍ଗାନାଇଜ୍ ମାଇଣ୍ଡ। ରାହୁ କ'ଣ କରାଏ? ଅନଅର୍ଗାନାଇଜ୍ ମାଇଣ୍ଡ, ଅନଅର୍ଗାନାଇଜ୍ ହାଉସ୍। ବଢ଼ିଆ ସେ ବଢ଼ିଆ 30 ଲକ୍ଷର ବି ଘର ଥିବ, ସବୁ ଫିଙ୍ଗା ହେଇଥିବ। ଆଲମାରି ଉପରେ କପଡ଼ା ଗୁଣ୍ଟି ଥିବ, ସେଠି ଥିବ, ଝାଡ଼ଟା ଥିବ, ସେଠି କଚଡ଼ା ହେଇକି ରଖିଥିବ। ମାନେ କ'ଣ? Unorganised mind or unorganised life. ତାଙ୍କ ଜୀବନରେ ସେମାନେ କେବେ ବି ଅର୍ଗାନାଇଜ୍ ହେଇପାରିବେନି। ଆଉ ଯିଏ ଅନଅର୍ଗାନାଇଜ୍, ସେ ଜୀବନରେ କୌଣସି ପ୍ରକାର କ୍ରିଏଟିଭ୍, ପ୍ରଡକ୍ଟିଭ୍, ମାର୍କେଟିଭ୍, ସକ୍ସେସଫୁଲ୍ କାମ କରିପାରିବ କୌଣସି ମାତ୍ରାରେ ବି। ଷ୍ଟେବଲ୍ ମାଇଣ୍ଡ କୌଣସି ଜୀବନରେ ସକ୍ସେସ୍ ନାହିଁ। ମୁଁ ସେଥିପାଇଁ ବାବୁ, ଏଠି ଗ୍ରହ ଆଉ ପୂଜା ପାଠ ଆଉ ପଥର ପିନ୍ଧିଲେ କାମ ଦେବନି। You need a therapy, you need a camp, training camp to organize yourself. ବୁଝୁଛି? ଏତେ ଜଲ୍ଦି ରାହୁ ମହାଦଶାରେ ମାଇଣ୍ଡ କଣ୍ଟ୍ରୋଲ କାହାରି ହେଇନି କି ହେବନି। ଜୀବନରେ ବହୁତ ପାଖରୁ ଦେଖିଛି। ଆମର ଗୋଟେ ମେଣ୍ଢିଟା ଅଛି, ତାର ରାହୁ ମହାଦଶା, ବଡ଼ ବଡ଼ ସିଂହ, ଢୁସିଦେବି କହିବ ମେଣ୍ଢିଟା। ଆଉ ଗୋଟେ ସିଂହଟେ ଅଛି, କାମୁଡ଼ି ଦେବି, ଖେଞ୍ଚିଦେବି କହିବ ସିଂହଟା। ଏସବୁ ରାହୁ ମହାଦଶା ବାଲା, ବୁଝିହେଉଛି? କିଛି ଥାଉ ନଥାଉ, କିନ୍ତୁ ସେ ନଖ ଦାନ୍ତ ଦେଖେଇବେ ରାହୁ ମହାଦଶା। କିରେ, କାହାକୁ ଦେଖେଇବ? ସମସ୍ତଙ୍କୁ ଦେଖେଇବୁ। ଯେଉଁ କାନ୍ଥ ନାହିଁ ସେଇ କାନ୍ଥ ଢୁସି ଦେବୁ, ହବ କି? ତ ସେକେଣ୍ଡ ରେମେଡ଼ି କ'ଣ? ଯଦି ରୁଦ୍ରାଭିଷେକ ହେଇପାରୁନି, ଆଟଲିଷ୍ଟ ବର୍ତ୍ତମାନ ଯେହେତୁ ତୁମେ ଆସିଛ ଏଠି 9 ଦିନ 10 ଦିନ ରହିବ, ଶିବଲିଙ୍ଗ ଉପରେ ସେଇଠି ନେଇଯିବ, ସେ ବାମଣକୁ ଡାକିବ ଫୋନ୍ କରିକି, ଚାଲେ କର। ତା ଈଶାନକୁ ଡାକିବ, ପକା ପାଣି, ମୋ ନାଁରେ ପକା ପାଣି। କାହିଁକିନା ଝିଅମାନଙ୍କୁ ଶିବଲିଙ୍ଗ ଛୁଇଁବା ମନା ଅଛି। ତେଣୁ ଦୂରରୁ ଫୁଲ ଦେଇପାରିବ, ଦୂରରୁ ଚନ୍ଦନ ଚନ୍ଦନ ଛିଟି ପାରିବ, ଦୂରରୁ ପାଣି ପକାଇ ପାରିବ। ବୁଝିହେଉଛି? ଯେତିକି ଦିନ ରହିଛ ସେତିକି ଦିନ ଜପମାଳା ଆଣିଲ? ଠିକ୍। ଆଚମନୀ ପତ୍ର, ସାକଲ୍ୟ, ବଡ଼ଦୀପ। ଆଉ ରାହୁର ଇଷ୍ଟଦେବୀ ହେଲେ ମା ଦୁର୍ଗା ଛିନ୍ନମସ୍ତା ଏବଂ ୟାଠୁ ଗୁଡ୍ ରିଲେସନ୍ ପାଇଁ ହେଲେ ମା ସରସ୍ୱତୀ। କିନ୍ତୁ ରାହୁ ପାଇଁ ମୁଖ୍ୟ ଇଷ୍ଟଦେବୀ ହେଉଛନ୍ତି ବଜ୍ର ବୈରୋଚନାୟ ବିଦ୍ମହେ, ଠିକ୍ ଅଛି, ମା ଛିନ୍ନମସ୍ତା। କିନ୍ତୁ ଆମେ ସହଜେ ସବୁ ଜାଗାରେ ୟାକୁ ପ୍ରେସ୍କ୍ରାଇବ୍ କରୁନୁ। ବହୁତ ଉଗ୍ର ଦେବୀ ଅଟନ୍ତି। ଆସିଛ ଯେତେବେଳେ ଯାଇକି ମାଆଙ୍କୁ ଦର୍ଶନ କରିଦେବ, ତାକୁ ବି ନେଇଯିବ, ପଳେଇବ, ସେ ଦେଖିଛି। ଠିକ୍ ଅଛି। ଯଦି ପସିବୁଲ୍ ହେଲା ତାହେଲେ ମୋର ବି ବାହାରିବାର ଅଛି, କାହିଁକିନା ମୋର ରାହୁ ଅନ୍ତର୍ଦଶା ବି ଆରମ୍ଭ ହେବାର ଅଛି। ତ ମୁଁ ପ୍ଲାନିଂ କରିଛି ମନ ଭିତରେ। ଏବେ ଯୋଗ ଲଗେଇଦେଲା ମା, ଠିକ୍ ଅଛି। ତ ଆମର ସେ ଯେଉଁ ମେଣ୍ଢିଟା ପୋଷିଛି, ସେ ମେଣ୍ଢିର ବି ରାହୁ ମହାଦଶା, ସେ ସିଂହର ବି ରାହୁ ମହାଦଶା। ତ ପ୍ଲାନିଂ ଅଛି ମାଆଙ୍କର ଦର୍ଶନ ପାଇଁ। ତ ସେଠି ଉତ୍ତମ ଫଳ ମିଳେ। ସେଠି ଆମର ଏଇଠୁ 3 ଘଣ୍ଟା 3.5 ଘଣ୍ଟାର ରାସ୍ତା। ବାଇ ରୋଡ଼ ଗଲେ 6-7 ଘଣ୍ଟା ଲାଗିବ। ଟ୍ରେନରେ ପଳେଇବା, କମ୍ ଖର୍ଚ୍ଚରେ ହେଇଯିବ। ସେଇଠୁ ଗାଡ଼ି ବୁକ୍ କରିଦେବା, ବୋଧେ ଇଏ ବି ଯିବ। ଇଏ ଗଲା ଦର୍ଶନ ଆଉ ମାଆଙ୍କର ଯାହା କିଛି। ସେକେଣ୍ଡ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟଟା ହେଉଛି, କିଛି ଯଦି ପାରୁନ, ଶିବ ମନ୍ତ୍ରରେ ମାଆଙ୍କ ଶିବ ଉପରେ ପାଣି ଟିକେ ପକାଇବ। କିଛି ପାରୁନ, ଖାଲି ବସିବନି, ଓମ୍ ନମଃ ଶିବାୟ, ନମଃ ଶିବାୟ। ରାହୁ ମହାଦଶା ଆଉ ଶନି ମହାଦଶାର, ରାହୁ ମହାଦଶା ଶନି ମହାଦଶାର ଯଦି ପୃଥିବୀରେ କୌଣସି ଗୋଟେ ବଡ଼ ରେମେଡ଼ି ଥାଏ, ତାହେଲେ ସେଇଟା ଗୋଟିଏ ରେମେଡ଼ି। ସେଇଟା କ'ଣ? ପ୍ରାଣାୟାମ। କେଉଁ ପ୍ରାଣାୟାମ? ରାହୁବାଲା ପ୍ରାଣାୟାମ। 50 ଥର। ଆରମ୍ଭରେ 10 କରିବ, ବେଶୀ କରିବନି। 2, କେତେ ଥର? 10ରୁ 50। 3, ଶ୍ୱାସ ନେବ, ଛାଡ଼ିବ, ଇନହେଲ୍, ଏକ୍ସହେଲ୍। କେତେଟା ହେଲା? 3। 4 ନମ୍ବର 50 ଥର। କେତେ ହେଲା ଟୋଟାଲ? 200 ଥର। 5 ନମ୍ବର, ଉଠିବ, ଠିଆ ହେବ, ଶ୍ୱାସ ନେବ, ବସିବ, ଛାଡ଼ିବ, ଉଠିବ, ଶ୍ୱାସ ନେବ, କେତେ? 50 ଥର। କେତେ ହେଲା ଟୋଟାଲ? 250। ଏ 250 ପ୍ରାଣାୟାମ ସବୁଦିନ 10ରୁ ଆରମ୍ଭ କରିକି 50 ଥର ଲେଖା କରିବାକୁ ପଡ଼ିବ। ତାପରେ ଭୁଲିଯିବ ଯେ ରାହୁ ମହାଦଶା କିଛି ଗୋଟେ ଅଛି। ଆଉ ତମେ ଯେଉଁ କହୁନ ଡିପ୍ରେସନ୍, ନିଦ ଲାଗୁନି, ଆତ୍ମହତ୍ୟା ଟେଣ୍ଡେନ୍ସି, କ'ଣ କରିବି କ'ଣ ନାହିଁ ବୁଝିପାରୁନି, ମୋର କ'ଣ ହେବ ନା କ'ଣ ହେବନି, ସବୁ ହେବ। କ'ଣ ହେବ? ସବୁ ହେବ। ନାରୀ ଶରୀରରେ ଗୋଟେ ସମସ୍ୟା କ'ଣ, ଯଦି ଓଭର ଏଜ୍ ଅନମ୍ୟାରିଡ୍ ପ୍ରୋବ୍ଲେମ୍ ହେଲା, ବୟସାଧିକ୍ୟ ହେଲା, ସବୁ ଡାଇବେକ୍ କରାଏ। ଦେହର ଅର୍ଗାନ୍ସ ତଳୁ ଉପର ପର୍ଯ୍ୟନ୍ତ ସବୁ ଡାଇବେକ୍ କରାଏ। ଆଉ ଚିନ୍ତା ଖାଏ, ଚିନ୍ତା, ହଁ, ଲୁଣ ଖାଏ, ଚିନ୍ତା ଖାଏ, ହଁ, ଚିନ୍ତା ଚିତା ସମାନ। ଏବଂ ଯେତେ ଯେତେ ଚିନ୍ତା କରିବ ସେତିକି ସେତିକି କ'ଣ ହେବ? ବୁଢ଼ା ବୁଢ଼ୀ ହେଇଯିବ, ଡିଜେନେରେଟ୍ ଅଫ୍ ବଡି। ବୟସ ହେଇନି କିନ୍ତୁ ବୁଢ଼ୀ ହେଇଗଲ। ତାପରେ ଚୁଟି କଳା କରୁଥା, ତାପରେ ସେଇ କ'ଣ ମାଇକିନା ଭଣ୍ଡାରୀ ଦୋକାନ, ମାଇକିନା ନାଇ ଦୋକାନ, କ'ଣ କହନ୍ତି ସେଟାକୁ? ହେଁ, ପାର୍ଲର। ହଁ, ପାର୍ଲର ଦୋକାନ ଯାଇକି କାକୁଡ଼ି, ବରା, ସିଙ୍ଗଡ଼ା, ଆଲୁଚପ ଯାହା ଲଗେଇବା କଥା ଲଗା। କ'ଣ ହେବାର ଅଛି? ଚେହେରାଟା ସିନା ଦମକେଇ ଦେଇପାରିବ, କିନ୍ତୁ ଇଣ୍ଟରନାଲ ଏନର୍ଜି ହେଇପାରିବ ନା। ତ ତା ପାଇଁ କ'ଣ ଦରକାର? ଏକ୍ସେସିଭ୍ ଇଣ୍ଟେନ୍ସିଭ୍ ୱାର୍କ, ଝାଳ ବୁହେଇବା ଦରକାର, ଝାଳ ବୁହେଇବା ଦରକାର। କାରାଟେ, ମାର୍ଶାଲ ଆର୍ଟ, ୟୋଗା, ତିନିଟା ଇଣ୍ଟେନ୍ସ ପ୍ରାକ୍ଟିସ୍। ଚାଲ, ଭୁଲିଯା ଗ୍ରହ ନକ୍ଷତ୍ର ତାରା, ଭୁଲିଯା ଆଷ୍ଟ୍ରୋଲୋଜି ଜ୍ୟୋତିଷ। ମୋତେ ଯେକୌଣସି ବୁଢ଼ୀ ଢୁଢ଼ିକୁ ଦେଇଦିଅ ଆଉ ମୋ ପାଖରେ ଆସିକି 6 ମାସରୁ ବର୍ଷେ କାରାଟେ, ଯୋଗ, କୁମ୍ଫୁ କରିଦେଉ, ଇମାନଦାରୀରେ ଖଟୁ, ଝାଳ ବୋହିକି, ତାର ବଡି ଷ୍ଟ୍ରକ୍ଚର ଆଉ ଏନର୍ଜି ଏମିତି ହେଇଯିବ, କାଲି ପର୍ଯ୍ୟନ୍ତ ଯିଏ ବାହା ହେଇନି ସିଏ ବି କହିବ ମୁଁ ବାହା ହେବି। ରିଟର୍ନ ଟୁ the youth ଗୋଟେ ସିରିଜ୍ ଅଛି ଏକ୍ସରସାଇଜର। କାହିଁକି ନା ଅଳସୁଆ, କୋଢ଼ିଆ, କାମଚୋର, ଠକ, ଇନଆକ୍ଟିଭ। କ'ଣ କହିଲି? ଇନଆକ୍ଟିଭ। ଯେତେ ଗୋରା ଥାଉ ସୁନ୍ଦର ହେଇପାରିବେ କି? ସୁନ୍ଦରତା କେଉଁଠୁ ଆସେ? ଆକ୍ଟିଭିଟିରୁ। ମୋ ବୟସ କେତେ ହେଲା? କେତେ ଦେଖାଉଛି ମୁଁ? କେତେ ବୟସ ଦେଖାଉଛି? ହଁ, କହିଲେ କିଛି ଗୋଟେ କହିଲେ। ହଁ।
35।
35। ମୋର ବୟସ କେତେ? 53। ବୁଝିହେଉଛି? ସକାଳୁ ଉଠିବି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ପ୍ରଥମରେ ଟୋଟାଲ 780ଟା ଆସନ ପ୍ରାଣାୟାମ କରିବି। दुनिया जाए भाड़ में, हम रहे साण में। ପଞ୍ଚ କିକ୍, କରାଟେ କିକ୍ କରିବି। ମୋ ପାଖରେ ଷ୍ଟୁଡେଣ୍ଟ ଆସନ୍ତୁ କିମ୍ବା ନ ଆସନ୍ତୁ, I must practice. ବୁଝୁଛି? ଏବେ ଜଷ୍ଟ ଏବେ ଆଇଲି। ଆମର ଆମେ ଜ୍ୟୋତିଷ, ଆମର ତ ଦିନ ଦିମାଗ ଖରାପ ନା, ଆମର କେବେ ଠିକଣା ନଥାଏ। ଗେଟ୍ରେ ବାହାରିବି, ଜଣେ ଠିଆ ହେଇଥିବ, ଟିକେ ହାତ ଦେଖିଦେଲେ, ସାର୍ ପଇସା ଦେଉଛି, ସାର୍ ଟିକେ ଆପଏଣ୍ଟମେଣ୍ଟ ଦିଅନ୍ତୁ ସାର୍। ଏବେ ଜାଣି ବୁଝି କରି ଏଠି ଗେଟ୍ରେ ଲୋକ ନାହାନ୍ତି, କାହିଁକିନା ବହୁତ ହଇରାଣ କଲେ ଲୋକ। ସେଠି ଗଲେ ସେ ସାଙ୍ଗ ଠିଆ ହେଲା, ହଁ ତୁ ଏବେ ଆଉ ହଁ ଚାଲ, କ'ଣ କହୁଛୁ, ଚା ପିଇବା, ହଁ ଚାଲ ଭାଇ, ତୁ ସାଙ୍ଗ ମୁଁ ସାଙ୍ଗ, କାହିଁକିନା ସାଙ୍ଗ ତ ସବୁଦିନର ନା, ତେଣୁ ଆମର ଠିକଣା ନଥାଏ। କିନ୍ତୁ ମୋର ପ୍ରାକ୍ଟିସ୍ରେ ମୁଁ କେବେ ବି କାହାକୁ ଇନଭଲ୍ଭ କରେନି। ସେ ସାଙ୍ଗ କହିଲା, ଆବେ ହାମରେ ତ ବୁଢ଼ା ହୋଇଗଲି, ତମେ କ'ଣ ଦିନ ବୁଢ଼ବ ଆବେ ବେ? ମୋତେ କହିଲା, ଏବେ କହିଲା ଆମେ ସବୁ ବୁଢ଼ା ବୁଢ଼ା ହେଇଗଲୁଣି, ତୁ କେବେ ବୁଢ଼ା ହବୁ? ରେଗୁଲାର ପ୍ରାକ୍ଟିସ୍, ରେଗୁଲାର, କୌଣସି ଦିନ ବି ନାଗା ନାହିଁ, ଯେତେ ଯାହା ହେଇଯାଉ, ଇଣ୍ଟେନ୍ସ ପ୍ରାକ୍ଟିସ୍, ଝାଳ ବୁହେଇବାର ଅଛି। ମୋର ଲାଇଫ୍ର ଏକ୍ସପିରିଏନ୍ସ କହିଦେଉଛି। ମୋ ଗୁରୁ ପାଖରେ ଆମେ ଯେତେବେଳେ କାରାଟେ ଶିଖୁଥିଲୁ, ଆଜିଠୁ 40-45 ବର୍ଷ ପୂର୍ବ, 40 ବର୍ଷ ପୂର୍ବ କଥା, ଆଉ 35 ବର୍ଷ, ଲେଥି ଗେଥି ଭୂତୁଣୀ ମୁଟକି ସବୁ ଆସନ୍ତି। କାରାଟେ ଯାହିଁ 6 ମାସରୁ ବର୍ଷେ ପ୍ରାକ୍ଟିସ୍ ହେଇଯାଏ, 16 ବୟସୀ କାକୁଡ଼ି କଷି ଆମ ଦେଶୀ ସାରୁ ଏକଦମ 0 0 ସାଇଜ୍ ତବୁ ହେଇଯାଆନ୍ତି। ସୁନ୍ଦର ଫିଜିକାଲ, ଖାଲି ଅଲଗା ଆକର୍ଷଣ। ମୋତେ ବତା, କୌଣସି ଲୋକ ଯେଡ଼େ ବୁଢ଼ା ଥାଉ, କେବେ ବି ଲେଥି ଗେଥି ଭୂତୁଣୀ ପେତୁଣୀ ପିଶାଚୁଣୀ ଡାହାଣୀ ଚିରଗୁଣୀ ବୁଢ଼ିଆଣୀ ଦୁର୍ବଳିଆ, ଦୁର୍ବଳରୁ ପେଲି ହେଉଥିବ, ଡାଲା ବାଜୁଥିବ, ଅଳସୁଆ କାମଚୋର ଠକ ଝିଅ, ହେଁ ବାହାବ ନବ ନାହିଁ। ସମସ୍ତଙ୍କୁ କ'ଣ ଦରକାର? ମୁଁ ଯେଡ଼େ ବୁଢ଼ା ହେଇଥାଏ, ମୋତେ କିନ୍ତୁ ଯେଉଁ ସ୍ତ୍ରୀ ମିଳିବା କଥା, ହେଁ ଏନର୍ଜେଟିକ୍, ଚୁଠା ଏକଦମ ନିଆଁ ହେଇଥିବା କଥା। ସାହିତ୍ୟ ଆଣ୍ଟି ନା ଭୂଗୋଳ ଆଣ୍ଟି? ତ ମୋତେ ବତା, ଯଦି ଜଣେ ଅଳସୁଆ କାମଚୋର ଠକ ଦୁର୍ବଳିଆ, ଫିଜିକାଲ ଲାଙ୍ଗୁଏଜରୁ ଜଣାପଡ଼ିବ ନା ନାହିଁ ଏଇଟା କାମଚୋର ଠକଟା, ଏଇଟା ମେହନତ କରେନି, ଏଇଟା ବସେ ଖାଏ ପିଏ, ଖାଇ ପିଇକି ଶୋଇବା ବାଲା ପାର୍ଟି, ଜଣାପଡ଼ିବ ନା ପଡ଼ିବନି? କହିବା ଦରକାର ନାହିଁ, ସାର୍ଟିଫିକେଟ୍ ଦରକାର ନାହିଁ, ଲୋକ ଦେଖିଲେ ଜାଣିବେ। ଆଉ ତମ ଭିତରେ ଯଦି ଶୁଦ୍ଧ ସାଫ ଏନର୍ଜି ଅଛି, ବୁଝିହେଉଛି ନା? ୟା ଭିତରେ ନେଗେଟିଭ୍ ଏନର୍ଜି ଅଛି, ଜଣାପଡ଼ିବ ନା ନାହିଁ? ରାହୁ ମହାଦଶା ଚାଲିଛି, ଶନି ମହାଦଶା ଚାଲିଛି, ରାହୁ ଲଗ୍ନରେ ବସିଛି, ଶନିର ସାଢ଼େ ସାତି ଚାଲିଛି, ଚନ୍ଦ୍ର ଏବେ ମୀନ ରାଶିରେ ଶନି ବସିଛି, ସପ୍ତମ କନ୍ୟାକୁ ଦେଖୁଛି, କୁମ୍ଭରେ ରାହୁ ବସିଛି, ସିଂହକୁ ଦେଖୁଛି, ସିଂହରେ କେତୁ ବସିଛି, ପାପଗ୍ରହ ବସିଛନ୍ତି। ଏନର୍ଜି ପଜିଟିଭ୍ ଥିବ ନା ନେଗେଟିଭ୍? ରାଶି ଲଗ୍ନ ପାପାକ୍ରାନ୍ତ ଥିବ ନା ଶୁଦ୍ଧ? ଏମାନେ ପାପଗ୍ରହ ବସିଛି ମାନେ 100% ପାପ କରିବାକୁ ବାଧ୍ୟ। 100% ଏନର୍ଜିକୁ ସେ ଶୋକି ନେଇଯିବ ନା ଏନର୍ଜି ଦେଇଦେବ? ଏନର୍ଜି ଦେଇଦେବ ନା ଏନର୍ଜି ନେଇଯିବ? ତ ଯଦି ଏନର୍ଜି ନେଇଯିବ, ତୁମେ ବୁଢ଼ାବୁଢ଼ୀ ହେଇଯିବ ନା ମଜବୁତ ସତେଜ ତବାନ ଯବାନ ଆଟ୍ରାକ୍ଟିଭ କ'ଣ? ଆଉ ଯଦି ତୁମ ଉପରେ ପାପଗ୍ରହ ବର୍ତ୍ତମାନ ଗୋଚରମାନ ଏବଂ ଦଶା ଚଳିତମାନ, ତାହେଲେ ତମ ସାଫକୁ ପାପଗ୍ରହଯୁକ୍ତ ଲୋକ ଆସିବେ ନା ଶୁଭ ଭଦ୍ର ଲୋକ ଆସିବେ? ତମ ପାଖରେ ଯେମିତି ଏନର୍ଜି, ତମ ପାଖକୁ ସେଭଳି ଲୋକ ଆକର୍ଷଣ ହେଇକି ଆସିବେ। ତମର ରାହୁ ମହାଦଶା ଚାଲିଛି, ରାହୁ ବାଲା ଆସିବେ, ଠକିବେ ଫୁଟିବେ, ଗୋଟେ ଘରକୁ ତିନିଥର ବିକିବେ, ଆଉ ତାପରେ ଗୋଟେ ପୂଜାକୁ ତିନିଥର କରାଇବେ। ବୁଝିହେଉଛି? ରାହୁ ମହାଦଶା ଚାଲିଛି, ଦ୍ୱିତୀୟରେ ଶନି ବସିଛି, ମିଛ କହିବ ନା ସତ କହିବ? NGO ବାଲା ପଇସା ଦେଇଛନ୍ତି, ସେ ସେଠି ପଇସା ଦେଇଛି, ସେଠି ପଇସା ଦେଇଛି, ସତ କହିବ କି? ବୋପା ଘର ବିକିଥିଲି, ସବୁ ପଇସା ଲୁଟିକି ଆଣିକି ଖାଇକି କହିବ? ସତ କଥା କହିବନି। ଆମେ ଜ୍ୟୋତିଷ ଧରି ପକ, ହଁ କାହାକୁ ଠକୁଛୁ? ମାନେ ମୋ ପାଖରେ ପଇସା ନାହିଁ। ମୁଁ କହିଲି ହଁ ଠିକ୍ କହିଛୁ, ତୁ ସତ୍ୟବାଦୀ ବନବିଦ୍ୟାଳୟ ଯୁଧିଷ୍ଠିର ମହାପ୍ରଭୁ ସତ କହୁଛୁ। ହଁ ହଁ, କନସେପ୍ଟ ବୁଝି ହେଉଛି ନା କ'ଣ କହୁଛି? ତେଣୁ ଯେତେବେଳେ କାହିଁକି ଆମେ ମନା କରୁ, ଆରେ ବାପା ଏବେ ସପ୍ତମରେ ଶନି ଚାଲିଛି ବାହା ନା, କାହିଁକିନା ଯେତକ ତୋ ଲାଇଫ୍ରେ ଆସିବେ ସେମାନେ କେମିତି ଆସିଥିବେ? ଶନି କ'ଣ କରେଇବ? ଶନି କ'ଣ ଦୁଃଖ ଦୁଃଖେଶ କୁହାଯାଏ, କଷ୍ଟ ନାଇଁ? ତ ଏବେ ଯଦି ବାହା ହେବ କିଏ ଆସିବ? ଶନି ଆସିବ। ଶନି ସେଠି ବସିଛି, ତାହାରି ଭଳିଆ ଲୋକ ଦୁଇ ତିନିଟା କିଛି ଆଣିବ। ବୁଢ଼ା ବର ନାମ ନେଉଥିବୁ ରେ ପୁଅ, ଶନି ହେଞ୍ଜଡ଼ା ନାମ ନେଉଥିବୁ ରେ ପୁଅ। ଆଜ୍ଞା ବାହାଲି ସୁଖ ନାଇଁ, ଆଜ୍ଞା ବାହାଲି ସୁଖ ନାଇଁ, କ'ଣ କରିବୁ? ହଁ ଗିନି ବଜେଇବୁ, ନହେଲେ ପଡ଼ୋଶୀ ଘର ଦେଖିବୁ, ବାମୁଣ ଘରେ ଧୋବା ଛୁଆ ହବ ହୁଏ। ତମ ବ୍ରହ୍ମପୁରର କେସ୍, ବାମୁଣ ଘର ଧୋବା ଛୁଆ, ଜେନେଟିକ୍ ଟେଷ୍ଟ କର। ହଁ ନା ଆଉ କ'ଣ, ଏଠି ଶଳା ଗ୍ରହ ମାନେ ଛାଡ଼ୁନାହାନ୍ତି। ବୃହସ୍ପତି ଘରେ ଚନ୍ଦ୍ର ପଶି ଯାଉଛି, ବୁଧ ଛୁଆ ଜନ୍ମ କରୁଛି, ବ୍ରାହ୍ମଣ ଅଭିଶାପ ଦେଉଛି, ଯା ଶଳା ତୁ ଏଜଡ଼ା ହେଇଯା। ତୁମେ ମଣିଷ ଗୁଡ଼ା କୁଆଡ଼େ ଯିବ? ଗ୍ରହ ଗୁଡ଼ାକ ଚୁତିଆ ଗୁଡ଼ାକ। ଚନ୍ଦ୍ରମା ବୃହସ୍ପତି ମାଇକିନା ପାଖରେ ବସିଲା, ବୁଝିବୁଝି ଜାଣିଛ ନା ନାହିଁ? ହଁ, ତ ନାରାୟଣ କିଛି ନଥିଲା, ସେ ଅସୁର ପଛରେ ପଡ଼ିକି ତୁଳସୀକୁ ଦେଲା, ସେ ଦେଲା ଅଭିଶାପ ଯେ ପଥର ହେଇଯାତ। ବ୍ରହ୍ମା ଛାଡ଼ିଲାନି, ତା ଝିଅ ପଛରେ ପଡ଼ିକି ସରସ୍ୱତୀ ତା ପଛରେ ଗାଈ ହେଇକି ତା ନାଟକ କଲା। ତମେ ଗୁଡ଼ା କେଉଁଠୁ ଆଇଲ ବି? କ'ଣ କଳିଯୁଗ ଫଳିଯୁଗ ବତଉଛି ଏ ଦେବତା ଯେଉଁ, ତମେ ମଣିଷ, ତମେ ତ ସେଇଠୁ ତିଆରି, ବୁଝିଲୁ? ଆମେ ବାମୁଣ ବାମୁଣ କି ବାମୁଣ ବେ, କି ବାମୁଣ? କେଉଟ ଛୁଆ ଗୁଡ଼ା ତମେ ଯେତକ ବାମୁଣ କିଏ କେଉଟ ଛୁଆ? ବାମୁଣ ସମସ୍ତଙ୍କ ସହିତ ଲାଗିବେ, କେଉଟ ସହିତ କେବେ ଲାଗିବେନି। କେଉଟ ତାଙ୍କର ମା, କେଉଟୁ ବାହାରିଛନ୍ତି ନା ବାମୁଣେ।
କଥା ବୁଝିହେଉଛି? ତେଣୁ ଯେତେବେଳେ ଗ୍ରହ ଗୋଚର ସ୍ଥିତି ହୁଏ, ସେ ସମୟରେ ଆମେମାନେ ସାବଧାନ କରୁ ଯେ ବର୍ତ୍ତମାନ ଆଟଲିଷ୍ଟ ଟିକେ ଧୈର୍ଯ୍ୟ ଧର ଏବଂ ଭଲ ବରଟେ ମିଳିବ, ଭଲ ଜିନିଷଟେ ମିଳିବ, ଭଲ ଘରଟେ ମିଳିବ, ଭଲ ଗାଡ଼ିଟେ ମିଳିବ। କେତେବେଳେ? ଯେତେବେଳେ ଗ୍ରହ ଶୁଦ୍ଧି ହେବ। କନସେପ୍ଟ ବୁଝି ହେଉଛି? ଏ ସିଂହବାଲାଙ୍କୁ ମନା କରିଥିଲି, ଦ୍ୱିତୀୟ ସ୍ଥାନରେ କେତୁ ଥିଲା, ଆରେ ଗାଡ଼ି କିଣେନା, ଏବେ ଟିକେ ରହିଯା, ଏବେ ଟିକେ ଏକ୍ସଟେନସନ୍ କରନା। ନା, ତୁ ନେଗେଟିଭ୍, ତୁ ଅଧା ସତ ଅଧା ମିଛ ହଉ କର, ଗାଡ଼ି ବନା ହେଇଥିବ, ଠିଆ ଘର ବନେଇବୁ, ଭାଙ୍ଗିବୁ। ଧନ ବାଣୀ ପରିବାର ଦ୍ୱିତୀୟ ସ୍ଥାନ, କେ ଛଡ଼ାଏ କ୍ଷେତ, କେତୁ କ'ଣ କରିବ? ଖର୍ଚ୍ଚ କରେଇବ। ଏବେ ଲଗ୍ନରେ ବସିଛି, ତାପରେ ଦ୍ୱାଦଶକୁ ଯିବ। ତ କନ୍ୟା ରାଶିରେ ଥିଲା, କନ୍ୟା ରାଶିର ଦ୍ୱାଦଶରେ ବସିଛି, ତ ଅବସ୍ଥା କ'ଣ? ବେଡ଼ରୁମ୍ରେ କେତୁ ଦେବ, ବେଡ଼ରୁମ୍ ସୁଖ ଦେବ। କେତୁ ବେଡ଼ରୁମ୍ ସୁଖ ଦିଏ, ଦିଏ ଅଚାନକ। ଆଉ ଯେଉଁଟା ଦେବ କେତୁ ଭଳିଆ ଦେବ, ହେଡ଼ଲେସ୍। କ'ଣ କରିବ? ବୁଦ୍ଧିହୀନ ତନୁ ଜାନିକେ ସୁମିରହୁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମହି ହରୁ କଲେଶ ବିକାର। ତେଣୁ the time is not so good. ହଁ, ସେଗୁଡ଼ା ଆମେ ମାନୁନୁ, ମାନୁନୁ ହେଲେ ଆଇଲୁ କାହିଁକି? ସେଠୁ ବୁଝିଗଲା? ଓକେ। ତ ଅଲ୍ଟରନେଟଲି କେଉଁଠି ଖେଳ ହୁଏ? ମାଇଣ୍ଡ କେଉଁଠି ହୁଏ? ତେଣୁ ଏବେ ତୁମର ରାହୁ ମହାଦଶା ଷଷ୍ଠରେ, ଶନି ଦେଖୁଛି ସପ୍ତମକୁ, ସିଆଡ଼େ ମେଣ୍ଟାଲ ଟେନସନ୍, ଇଆଡ଼େ ମେଣ୍ଟାଲ ଟେନସନ୍, ସମ୍ଭାଳ କେମିତି ସମ୍ଭାଳୁଛୁ? ହେଲା ତ ରେମେଡ଼ି ବତେଇଲି, ପ୍ରାଣାୟାମ, ଶିବ ମୁଣ୍ଡରେ ପାଣି ଢାଳିବ ନାଇଁ। ଆଚ୍ଛା, ନେକ୍ସଟ ହେଲା କ'ଣ? ଏ ସାମ୍ନାରେ ବରଗଛ, ପିପଳ ଗଛ, ଜଷ୍ଟ ଲେଫ୍ଟକୁ ଓହ୍ଲେଇବ ସେଠି। ଏବେ 9 ଦିନ ରହିବ। ଏଇ 9 ଦିନରେ, ଯେଉଁ 9 ଦିନ ରହିବ କି ଆଗକୁ ଯାହା ବି ରହିବ, କ୍ଷୀର ଟିକେ, ଗୁଡ଼ ଟିକେ, ପାଣି ଟିକେ, ସିନ୍ଦୁର ଟିକେ, ଚନ୍ଦନ ଟିକେ, ଫୁଲ ଟିକେ ନେଇକି ସେ ଗଛରେ ପକାଇବ। ବରଗଛକୁ ଝିଅମାନେ ଯଦି ପୂଜା କଲେ, ତା ସହିତ ଜଡ଼ି ଗଛ, ବହୁତ ଭାଗ୍ୟବାନ ତୁମର, ଏକଦମ ମୋ ଗେଟ୍ ପାଖରେ ଅଛି ବରଗଛ, ଜଡ଼ି ଗଛ। ଯିଏ ଆସନ୍ତି ସମସ୍ତଙ୍କୁ କହେ ଯେ ସେଇଠି ଟିକେ ସିନ୍ଦୁର, ଚନ୍ଦନ, ଫୁଲ, ଦୀପ ଦେଇକି କ୍ଷୀର ଟିକେ ପକାଇବ, ପାଣି ଟିକେ ପକାଇବ, ଆଉ ତା ତଳରୁ ଯେଉଁ ମାଟି ଆସିଛି ତାକୁ ଟିକେ ଟିକେ ଲଗେଇବ, ହଳଦୀ ଟିକେ ପକାଇବ, ହଳଦୀ ଟିକେ ଏଠି ଲଗେଇବ। ଯାହାର ଯାହା କିଛି ଦାମ୍ପତ୍ୟ ଜୀବନ କିମ୍ବା ବିବାହ ଇତ୍ୟାଦିର ସମସ୍ୟା ଅଛି, କ'ଣ ହେବ? 100% ଗ୍ୟାରେଣ୍ଟି। ଗୋଟେ ଲୋକର ଯେତେ ଡିଷ୍ଟର୍ବାନ୍ସ ଥାଉ, 90 ଦିନ ଯଦି କରିଦେଲା ବରଗଛ ପିପଳ ଗଛକୁ ଏକା ସାଙ୍ଗେ ଯଦି ଥିବ ଗଛ, ଅସମ୍ଭବ ଗ୍ରହ କଟିଯିବ। ନେକ୍ସଟ ରେମେଡ଼ି ହେଲା, ୟାକୁ ଧରିବ, ତାକୁ କହିବ ତୁ ଗାଡ଼ିରେ ତେଲ ଭରି ଦେଉଛି, ନେ 200 ଟଙ୍କା, ନେ 500 ଟଙ୍କା, ଆଉ ମୋତେ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଗୋଶାଲା ନେଇକି ଚାଲ। ଏଠି ଗାଈ ରଖିପାରୁନି, କାହିଁକିନା ଲୋକ ନାହାନ୍ତି, ସେଠି ଗାଈ ଅଛନ୍ତି ମୋର। ତମର ଯାହା ବଡି ୱେଟ୍, ଶରୀରର ଯେତିକି ଓଜନ, ସେତିକି କିଲୋ ଗୁଡ଼, ସେତିକି କିଲୋ ଗହମ, ସେତିକି କିଲୋ ଜବ ଧାନ। ଆଜ୍ଞା, ମୁଁ ସେତେ ଧନୀ ଲୋକ ହେଇଥିଲେ ଏଠିକି ଆସିଥାନ୍ତି କି? ଧରାଯାଉ ମୋର ଓଜନ 50 କିଲୋ, 50 କିଲୋ ଗୁଡ଼ ହେଇଗଲା 2-3 ହଜାର କି 2000 ଟଙ୍କା। ଠିକ୍ ତୁମର ଯେତିକି ପାରୁ ପର୍ଯ୍ୟନ୍ତ ସର୍ବମୂଳ ମିଶିକି ତୁମର ଓଜନ ଯେତିକି ଯେତିକି ଦେଇପାରିବ ସେତିକି ନେଇକି ସେଇଠି ଏଇ ବାମଣକୁ ଧରିବ, କହିବ ଚାଲେ ସଂକଳ୍ପ କରିବୁ, ମୋର ବାହାଘର ହେଇପାରୁନି, ମୋର ଏଇଟା ସେଇଟା ସେଇଟା ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେ ସଂକଳ୍ପ କରିଦେବ, ଗାଈ ପାଖରେ ଦାନ କରିଦେବ ପ୍ରତିଦିନ। ଏବେ ଯେଉଁ 9 ଦିନ କି 10 ଦିନ ତୁମେ ଏଠି ରହିବ, ଦଶମୀ ଉଦଯାପନ ପରେ ଯିବ, ଦି ହାତରେ ସକାଳୁ, ଦି ହାତରେ ସନ୍ଧ୍ୟାରେ ଏମିତି ଗାଈକୁ ଦେଖେଇବ। ଗୋମୁଖେ ରାହୁ ତିଷ୍ଠନ୍ତି, ଗାଈର ମୁହଁରେ ରାହୁ ଅଛି। କେଉଁଠି ଅଛି ଗାଈ? ରାହୁ କେଉଁଠି ରହେ? ହଁ, ଗୋବର ମାନେ କ'ଣ? ରାହୁ। ଗୋମୂତ୍ର ମାନେ କ'ଣ? ରାହୁ। କେଉଁ ଯୁକ୍ତ? ସେ ଗଙ୍ଗା ଯୁକ୍ତ। ଗୋମୁଖରେ କିଏ ନା ସରସ୍ୱତୀ ଯୁକ୍ତ ରାହୁ। ରାହୁକୁ ମୋଟେ ଖରାପ ଭାବିବନି, ରାହୁଠୁ ବେଷ୍ଟ ଗ୍ରହ କେହି ନାହାନ୍ତି। ଆମେ ଜାଣିନୁ, ଆମକୁ ଖାଲି ଡରେଇ ଦିଆଯାଇଛି। ଏ ଜ୍ୟୋତିଷ ବାପୁଡ଼ା ବାମୁଣମାନେ ଆମେ ଡରେଇ ଡରେଇକି ପଇସା ଦୁଇଟା କମେଇବା ଚକ୍କର, ଆଉ କିଛି ନାହିଁ। ହାତରେ ଧରେଇବ, ଗାଈକୁ ଏମିତି ଖୁଏଇବ। କ'ଣ କରିବ? ଦି ହାତରେ ଭକ୍ତିପୂର୍ବକ, ମେକାନିକାଲି ନାହିଁ। ଗାଈ ଖାଇଲା ପରେ ତୁମ ହାତଟାକୁ କ'ଣ କରିବ? ଯଦି ଗୁଡ଼ ଅଛି, ମିଠା ଲାଗେ, କ'ଣ କରିବ? ଚାଟିବ। ସେ ଯେତେ ଦେରି ଯେ ଚାଟୁଛି ତାକୁ ଦେଖେଇବ। ଯଦି ଏବେର ଆଜିର ହାତ ଫଟୋ ଉଠେଇ ଦେଇଥା, 9 ଦିନରୁ 10 ଦିନ ପରେ ହାତର ଫଟୋ ଚେକ୍ କରିବ, ଲାଇନ୍ କେତେ ଚେଞ୍ଜ ହେଇଛି 9 ଦିନ ଭିତରେ। ଆଉ ସବୁଠୁ ବେଶୀ ଭାଗ୍ୟରେଖାକୁ ଦେଖୁଥିବ ଆଉ ଲାଇଫ୍ ଲାଇନ୍କୁ ଦେଖିବ। ମୃତ୍ୟୁ ଯୋଗ ଥିଲେ ବି କଟିଯାଏ। ଆଉ ସେଇ ଗାଈ ପାଖରେ ଠିଆ ହେଇକି ଗୋଟେ ମନ୍ତ୍ର ବତେଇଦେବି, ସେଇ ମନ୍ତ୍ର କହିବ, ମା ଗାଈ ମାତା ଜଲ୍ଦି ବାହା କର, ନହେଲେ ଦେଖ ଠିକ୍ଠାକ୍ ହେବନି। Challenge, challenge. ଇଏ ହେଉଛି ବେସିକ୍ ବିନା ଖର୍ଚ୍ଚର ରେମେଡ଼ି। ଗୋବର ନିଜ ହାତରେ ଉଠେଇବ। ଏ ଗୋବର ଘୃଣା ଘୃଣା ମଲ।
ଗୋମୟେ ବସତେ ଲକ୍ଷ୍ମୀ ଗୋମୂତ୍ରେଶ୍ଚ ଗଙ୍ଗା। ଗୋମୂତ୍ରରେ କିଏ ଅଛି? ଗଙ୍ଗା। ଗଙ୍ଗା ରୂପାତ୍ମକ ରାହୁ। ଗୋମୟେ ବସତେ ଲକ୍ଷ୍ମୀ। ଲକ୍ଷ୍ମୀ କେଉଁଠି ରହନ୍ତି? ଗୋବରରେ। ତମ ବ୍ରହ୍ମପୁର ସକାଳୁ ସକାଳୁ ଚାଲିଲେ ସବୁ ମା ମାନେ କ'ଣ କରନ୍ତି? ଗୋବର ପକ୍କା ପାଣି ପକାଇବେ, ଲିପିବେ। ତେଣୁ ସାରା ଭାରତରେ ଯଦି ସ୍ଥିର ଲକ୍ଷ୍ମୀ କେଉଁଠି ଅଛି? କେଉଁଠି ଅଛି? ବ୍ରହ୍ମପୁର। ଆଉ କେଉଁଠି ନାହିଁ। ଆଉ ଏ କଲଚର ଆଜିର ମୁଁ ଯେତେ ଜାଗା ବୁଲିଛି, କେଉଁଠି ବି ନାହିଁ ସାରା ଭାରତ, ଓଡ଼ିଶାରେ ବି ନାହିଁ। ଏଠି ତ ମ୍ଲେଚ୍ଛାଚାର, କେବଳ ବ୍ରହ୍ମପୁର। ବ୍ରହ୍ମପୁରିଆ ଯେତିକି ଖାଆନ୍ତି କେହି ଖାଆନ୍ତି? ଯେତକ ଖାଦ୍ୟ କେଉଁଠି ମିଳିବ? ହଁ, ସୁଙ୍କୁଲୁ ଟୁଙ୍କୁଲୁ ମୁଙ୍କୁଲୁରୁ ଚୁଙ୍କୁଲୁରୁ ଯା କିଛି ସେ ବ୍ରହ୍ମପୁର। ଯଦି ସାରା ବିଶ୍ୱର ସୁନା ଗୋଟେ ଆଡ଼େ ଆଉ ବ୍ରହ୍ମପୁରିଆଙ୍କର ସୁନା ଗୋଟେ ଆଡ଼େ। ତାଙ୍କର ଯେଉଁ ଖାଦ୍ୟ, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ଜ୍ଞାନ, ଆଉ ମାନ ନ ମାନ ପଛ କଥା, କିନ୍ତୁ ମୁଁ ପ୍ରମାଣ କରିଦେବି। ଦାସକାଠିଆ କେଉଁଠି ଅଛି? ଦୁଇଟା କାଠି ଧରିକି ଜ୍ଞାନ ମାନେ ବ୍ରହ୍ମପୁର ଛାଡ଼ିକି ଆଉ କେଉଁଠି? ଗାହାଣ ଗଣ୍ଠି ଶୁଣିଛ? କାହାକୁ ଜାଣିଛ? ଆରେ ଫେମସ୍ ଗାୟକ କିଏ? ଆଉ ଜାଣିନ? ଆଉ କେଉଁ ନାହକ ସବୁଠୁ ବଡ଼ କ'ଣ ନାହକ ତା ନା ଭୁଲିଗଲି, ପୁରୁଷୋତ୍ତମ ନାୟକ କ'ଣ ଗୋଟେ ବୁଢ଼ା ନାଣ୍ଡୁଟା, ଛୋଟିଆ 4 ଫୁଟିଆଟା, ବୁଝିପାରୁଛି? ଗାଇବ ମାନେ ଜ୍ଞାନ, ଅଷ୍ଟାଦଶ ପୁରାଣ ମୁଖେ ମୁଖେ। ଉଲ୍ଟା କ୍ୱେଶ୍ଚନ୍ କର, ସିଧା ଆନ୍ସର୍ ଦେବ। କେଉଁ ଜ୍ଞାନର ଅଭାବ? ଭଲ ଭଲ ମାନେ ବେଷ୍ଟ ପାଲା ଗାୟକ ବ୍ରହ୍ମପୁରରେ ପାଏ, ବଡ଼ ବଡ଼ ତନ୍ତ୍ରଶାସ୍ତ୍ରୀ ବ୍ରହ୍ମପୁରରେ ପାଏ। କେଉଁଠୁ ଆଇଲା? କାହା ଦୟା? ଗୋମୟେ ବସତି ଲକ୍ଷ୍ମୀ। ଆଜିର ଡେଟ୍ରେ ସାରା ଭାରତରେ ପଳେଇ ଯା, ଅରିଜିନାଲ ଘିଅ ବୁନ୍ଦେ କେଉଁଠି ପାଇପାରିବ? ବ୍ରହ୍ମପୁରରେ ଗୋଲାମାନଙ୍କ ପାଖକୁ ପଳେଇ ଯା, ଗାଁ ଗାଁ ଗାଡ଼ି ଚୋରୁଛନ୍ତି। ଭଲ ନବାତ ଆଉ ଗୁଡ଼ ଟିକେ କେଉଁଠି ପାଇବି କହିଲେ ବ୍ରହ୍ମପୁର। ଜଙ୍ଗଲ ଯଦି କେଉଁଠି ବସିଛି, ବ୍ରହ୍ମପୁର। ଘାଟି ଚଢ଼ିବ ନା? ଅରିଜିନାଲ ମୟୂର ପୁଚ୍ଛ ଯଦି କେଉଁଠି ପଡ଼ିଥିବ, ବ୍ରହ୍ମପୁର। 4,500 ମୟୂର ରଖିଛନ୍ତି ତାଙ୍କ ଗାଁ ବାଲା ସୁରକ୍ଷିତ କରିକି। ନାଇଁ କ'ଣ ଆମେ ବୁଝିବାର ନା ବୋଲେ ଆମେ କ'ଣ କହୁଛୁ? ହଁ, ଆମେ ସମାନ ଏକା କହିବାରେ। ତେଣୁ ଏସବୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଗୋବରକୁ ହାତରେ ଉଠେଇବ, ତା ସ୍ଥାନରେ ରଖିବ, ଚେକା ଚେକା ବନେଇବ, ଗୋଲ ଗୋଲ। ଏଠୁ ଗଲାବେଳେ ଖଣ୍ଡେ ଗୋବର ଆସନ ନେଇକି ଯିବ, 9 ଦିନରେ ତିଆରି ହେଇଯିବ ଗୋବର ଆସନ। କ'ଣ ରାହୁ ମହାଦଶାରେ ଗୋବର ଟୋପି, ଗୋବର ଆସନ ସଲିଡ୍ କାମ ଦିଏ। ଗଲା ମାନେ ଗୋବର ଟିକେ ଏଇଠି ଲଗେଇବ, ଏଇଠି କଣ୍ଟ୍ରୋଲ କରିବା ପାଇଁ ଗୋବର ଟିକେ ତୁଳସୀ ପତ୍ର ଗୋଟେ ଲଗେଇଦେବ। ତାପରେ ବତେଇବ ତୁମର ମେଣ୍ଟାଲ ଟେନସନ୍, ଆତ୍ମହତ୍ୟା, ସୁଇସାଇଡ୍ ଟେଣ୍ଡେନ୍ସି, ମେଣ୍ଟାଲ ନେଗେଟିଭିଟି ସବୁ କୁଆଡ଼େ। ତେଣୁ ଗୋ ସେବା ଠାରୁ ବଡ଼ ରାହୁ ଶନି କେତୁକୁ କଣ୍ଟ୍ରୋଲ କରିବାର ଅନ୍ୟ ଉପାୟ। କେତୁ ବସେ କଣ୍ଠରେ, ତୁମର ଦ୍ୱାଦଶରେ କେତୁ ବସିଛି। ଗୋମାତାର ଫଟୋ ଦେଖିବ, ସର୍ବଦେବମୟୀ କଣ୍ଠରେ ବସେ, ତାକୁ ଏଇଠି ଆଉଁସିବ, ଦେଖିବ ତୁମର କେତୁ ଶାନ୍ତି ହେଇଯିବ। ଯିଏ ଦ୍ୱାଦଶରେ ବସିନି,